ଶ୍ରୀ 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 ଠାକୁର କେଶବ ଚନ୍ଦ୍ରାୟ ନମଃ। ସମସ୍ତ ଗୁରୁ ଭାଇ ଭଉଣୀ ବ୍ରହ୍ମ ଜିଜ୍ଞାସୁଙ୍କୁ ଆଜିର ଏ ପବିତ୍ର ଦିବ୍ୟବାଣୀ ପରିସରକୁ ସ୍ୱାଗତ। ମହାପ୍ରଭୁ ଶ୍ରୀ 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 ଠାକୁର କେଶବଚନ୍ଦ୍ର ସ୍ୱହସ୍ତ ଲିଖିତ 39ତମ ଚରମ ଶାସ୍ତ୍ରର କଲ୍ୟାଣ ଦେଲି ତୋତେରେ ପ୍ରକାଶ କରିଛନ୍ତି। ଚରମରେ ଧନ ମୋର ମୋ ଠାରେ ଲୟ ରଖି ଏଇପରି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ପକେଇ ଆଗେଇ ଚାଲିଥିବୁ। ପଥହରା ହେବୁ ନାହିଁ ରେ ବାୟା ବୋଲେ, ଧାରା ଛାଡ଼ି କାଳ ହାତରେ ଧରା ଦେବୁ ନାହିଁ ରେ। ତ୍ୟାଗ, ନିଷ୍ଠା, ପ୍ରେମ, ଆନ୍ତରିକତା, ସେବା ଇତ୍ୟାଦି ଦୈବୀ ଭାବ ଲହଡ଼ି ଭାଙ୍ଗିବ। ମୁହଁ ଖୋଲି କିଛି କହିବାକୁ ପଡ଼ିବ ନାହିଁ। ଆମେ ଯେତେ ଦୂରରେ ଥିଲେ ବି ତୋ ଅନ୍ତରର ବାଣୀ ଶୁଣିବୁ, ତୋ ଅନ୍ତଃସ୍ଥଳର ବାର୍ତ୍ତା ଜାଣିବୁ। ଆମେ ପରା ତୋ ଭିତରେ ଅଛୁ ରେ ଧନ, ତୁ କ'ଣ ଏହା ଅନୁଭବ କରିପାରିବୁ ନାହିଁ? ପାରୁନାହୁଁ। ଯିଏ ଅନୁଭବୀ ଅନୁଭୂତିରେ ପାଇଛି ତାକୁ ପଚାରି ବୁଝୁନୁ। ଧନରେ ବିଚଳିତ ହେଉଛି କି ଚଞ୍ଚଳ ହେଉଛି? ତୋ ମନ ଅସ୍ଥିର ହେଉଛୁ କି କାହିଁକି ରେ ବାପା? ବିବ୍ରତ ହେଉଛୁ କାହିଁକି? ଥରେ ଦେହାଭିମାନ ଛାଡ଼ିଦେ, ତବରେ ତେଜ୍ୟ କରିଦେ ତୋର ଆତ୍ମାଭିମାନର। କ'ଣ ନେଇ ଅଭିମାନ କରୁଛୁ? ଏଠାରେ ଜଣାଉଅଛୁ କି ଏହି ଦିବ୍ୟ ବାଣୀ ଆମ୍ଭେ ନିଜ ମନରୁ କିମ୍ବା କଳ୍ପନା ଶକ୍ତିରୁ ପ୍ରକାଶ କରୁନାହୁଁ। ମହାପ୍ରଭୁ ଯାହା ନିଜ ହସ୍ତରେ ଲେଖିଛନ୍ତି ତାହା ଜଣାଉଅଛୁ। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରି ଅଭିମାନକୁ ଗଣ୍ଠି କରି ଧରିଛୁ। ଦେ ଛାଡ଼ି ଦେ, ଜୋର ଜବରଦସ୍ତ ତଡ଼ି ଦେ। ଧାରଣା, ଧ୍ୟାନ, ଆସନ ଇତ୍ୟାଦି ଯଥାରୀତି କରୁଛୁ ପରା। ଇଷ୍ଟମୁଖୀ, ଗୁରୁମୁଖୀ, ଏକମୁଖୀ ହୋଇଛୁ ପରା। ଅଭିମାନ ତେବେ ଆସୁଛି କେଉଁଠି? ଧାରା ଧରି ଧରାଧାମରେ ଚଳପ୍ରଚଳ କରୁଛୁଡ଼ା। ଆଚରଣକୁ ସଜାଡ଼ି ଦେ, ସଭିଙ୍କୁ ଆଦର କରିଦେ। ସଭିଙ୍କ ଭିତରେ ତୋ ନିଜକୁ ଦେଖ, ମୋତେ ଦେଖ ଦେଇ। ମୁଁ ପରା ସଭିଙ୍କ ପାଇଁ, ସଭିଏଁ ତୋ ପାଇଁ। ଚରମରେ ସତ୍ୟ ପଥରେ ଚଳିଯିବୁ ନାହିଁ, ମିଥ୍ୟାଚାର କରିବୁ ନାହିଁ ରେ। ମିଥ୍ୟା ଯେଉଁଠି କପଟ ଆଚାର ସେଇଠି ବଲଦୁ ସେ ସ୍ଥାନ ମାଡ଼ିବୁ ନାହିଁ ରେ। ଜଟିଳ ହେବୁ ନାହିଁ ରେ ଧନ, କୁଟିଳ ହେବୁ ନାହିଁ। ସରଳ ସୁନ୍ଦର ହୋଇ ରହିବୁ। ସତ୍ୟ ପଥରେ ଚଳିଲେ ଭୟ ଦୂରେଇ ରହିବ। ନିର୍ଭୟ ହେବୁ, ନିର୍ଭୀକ ହେବୁ। ତା ନିର୍ଭର କର ଆମକୁ, ନିର୍ଭର କର କର, ବିଶ୍ୱାସ ଦୃଢ଼ କର, ଏକମୁଖୀ ହୋଇଯା। ସ୍ଥିର ହୋଇଯିବୁ, ବିଚଳିତ ଭାବ ପାଖ ମାଡ଼ିବୁ ନାହିଁ, ବିବ୍ରତ ବୋଧ କରିବୁ ନାହିଁ, ସବୁ ଅବସ୍ଥାରେ ଅବିଚଳିତ ରହିବୁ। ଲକ୍ଷ୍ୟଭ୍ରଷ୍ଟ ପଥଚ୍ୟୁତ ହେବାର ଭୟ ଆଦୌ ନାହିଁ। ବାତୁଳରେ ମୋ ଗେହ୍ଲା ପୁଅଟି, ମୁଁ ପରା ତୋତେ ମଶାଲ ଦେଖାଇବାଟା କଢ଼େଇ ଘେନି ଯାଉଛି ରେ। ତୁ ନିଜକୁ ଏକୁଟିଆ ମଣୁଛୁ କାହିଁକି ରେ ବାୟା? ଶେଷରେ ଆମ୍ଭର ସୌଭାଗ୍ୟ ଥିବାରୁ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ଦିବ୍ୟବାଣୀକୁ ପ୍ରକାଶ କରିବା ଏବଂ ଆମ୍ଭେ ତାଙ୍କୁ ସଦ୍ଗୁରୁ ପ୍ରାପ୍ତ ହେତୁ ନିଜକୁ ଧନ୍ୟ ମନେ କରୁଛୁ। ଏହି ଦିବ୍ୟବାଣୀ ଶ୍ରବଣ କରିଥିବା ସମସ୍ତ ଗୁରୁ ଭାଇ ଭଉଣୀ ତଥା ବ୍ରହ୍ମ ଜିଜ୍ଞାସୁଙ୍କୁ ଆମ୍ଭର ହୃଦୟଭରା ସପ୍ରେମ ଗୁରୁସ୍ୱାମୀ।